ଆସ୍କା ସମବାୟ ବ୍ୟାଙ୍କର 94ତମ ବାର୍ଷିକ ସାଧାରଣ ସଭା ଆସ୍କା କୃଷ୍ଣ ସିଂହ ସାହିତ୍ୟ କଳା ପରିଷଦ କେନ୍ଦ୍ରଠାରେ ପରିଚାଳନା ପରିଷଦର ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଓସ୍କାର୍ଡ ବ୍ୟାଙ୍କ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ବ୍ୟାଙ୍କ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ପରିଷଦର ଉପସଭାପତି ସଂଯୁକ୍ତା ପ୍ରଧାନ, ପରିଷଦର ସଭ୍ୟ କାର୍ତ୍ତିକେଶ୍ୱର ପରିଡ଼ା, ନନ୍ଦକୁମାର ବିଷୋଇ, ଚିତ୍ତରଞ୍ଜନ ପାଣିଗ୍ରାହୀ, ସଂଯୁକ୍ତା ଦଳାଇ, ଅରବିନ୍ଦ ନାହକ, ରଶ୍ମିତା ସାହୁ, ପଞ୍ଚାନନ ଗୌଡ଼, ଖଲିଆ ସେଠୀ, ମୋହନ ପ୍ରଧାନ, ରବୀନ୍ଦ୍ର କୁମାର ପରିଡ଼ା, ରତ୍ନାକର ସାହୁ, କପିଳେଶ୍ୱର ପଣ୍ଡା ସମସ୍ତେ ଯୋଗ ଦେଇଥିଲେ। ଏଥିରେ ଶ୍ରୀ ଦାସ ବ୍ୟାଙ୍କର ବାର୍ଷିକ ଅଡ଼ିଟ୍ ରିପୋର୍ଟ ଉପସ୍ଥାପନା କରିଥିଲେ, ଯାହାର ଲାଭ 3 କୋଟି 64 ଲକ୍ଷ ଥିଲା। ବ୍ୟାଙ୍କର 2017 2018 ଓ 2018 2019 ବର୍ଷର ବିବରଣୀ ପଠନ, ଅନୁମୋଦନ ଓ ସମୀକ୍ଷା ଉପରେ ଆଲୋଚନା କରିଥିଲେ। ଏହି ବ୍ୟାଙ୍କ 63ଟି ଏସ୍ଏଚ୍ଜି ଓ 4647ଟି ଜେଏଲ୍ଜିକୁ ସୋସାଇଟି ମାଧ୍ୟମରେ 74.15 ଲକ୍ଷ ଋଣ ପ୍ରଦାନ କରିଥିବା ବ୍ୟାଙ୍କ ସଭାପତି ଶ୍ରୀ ଆରୁଖ ସୂଚନା ଦେଇଛନ୍ତି। ଏହି ସଭାରେ ଏହି ବ୍ୟାଙ୍କ ଅଧୀନରେ ଥିବା ସମସ୍ତ ପ୍ରାଥମିକ ସମିତିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକକୁ ବ୍ୟାଙ୍କର ଏଜିଏମ୍ ନୀଳାଞ୍ଚଳ ପଣ୍ଡା ଓ ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ଉମାଚରଣ ବରାଡ଼, ଆସ୍କା, S news Odia.